ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଏକ୍ସାଇଟେଡ୍ ଜିନିଷ ନେଇକି ଆସିଛି। ଆପଣମାନେ ଭାବୁଥିବେ ଏଇଟା କ'ଣ ନା ଭାବୁନଥିବେ, କାରଣ ଜାଣିଛି ଥମ୍ବନେଲରୁ ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଜି 5 ମିନିଟ୍ର ଗୋଟେ ମେକଅପ୍ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓ ଟୋଟାଲି ବି କଟ୍ ହେଉନି, ଗୋଟିଏ ଭିଡ଼ିଓରେ ଫାଷ୍ଟ ଏଣ୍ଡ ଯାଇ ହେଉଛି। ମୁଁ ଏଠି ଟାଇମର୍ ଲଗେଇ ଦେଇଛି, ଆପଣମାନେ ଜାଣିପାରିବେ। ଲାଷ୍ଟରେ ମୁଁ ଦେଖେଇବି କେତେ ଟାଇମ୍ ଲାଗିଛି। 5 ମିନିଟ୍ ଭିତରେ ହିଁ ମୁଁ ମେକଅପ୍ଟି କମ୍ପ୍ଲିଟ୍ କରିବି। ମୁଁ ଏଠି ପ୍ରଥମେ ନେଇଛି ଫାଉଣ୍ଡେସନ୍। ସ୍କିନ୍ କେୟାର ରୁଟିନ୍ ମୁଁ କିଛି ବି କରିନି, କାହିଁକି ନା ମୋ ପାଖରେ ଟାଇମ୍ ନାହିଁ। 5 ମିନିଟ୍ ଭିଡ଼ିଓରେ କେବେ ବି ସ୍କିନ୍ କେୟାର ରୁଟିନ୍ ଆଉ ପୁଣି ମେକଅପ୍ କରିହେବନି। ତ ସେଇଥିପାଇଁ ମୁଁ ଡାଇରେକ୍ଟ ଫାଉଣ୍ଡେସନ୍ ୟୁଜ୍ କରିଛି। ଫାଉଣ୍ଡେସନ୍ ଆପଣମାନେ ଭାବୁଥିବେ ମୁଁ ହାତରେ କ'ଣ ପାଇଁ ଏମିତି ଲଗାଉଛି, କାରଣ ବ୍ଲେଣ୍ଡରେ ୟୁଜ୍ କରିବା ପାଇଁ ଚାହିଁଲେ ବ୍ଲେଣ୍ଡରରେ ଟାଇମ୍ ଲାଗିବ। ତ ମୋ ପାଖରେ ଯେହେତୁ ଆଜି ଟାଇମ୍ ନାହିଁ, 5 ମିନିଟ୍ରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ସେଇଥିପାଇଁ ମୁଁ ହାତରେ ହିଁ ବ୍ଲେଣ୍ଡ କରୁଛି। ତ ହାତରେ ଭଲ ଭାବରେ ଟୋଟାଲି ବ୍ଲେଣ୍ଡ ହୁଏନି, ମୋତେ ହାତରେ ଲଗାଇବା ପାଇଁ ଟୋଟାଲି ଭଲ ଲାଗେନି। ବଟ୍ କ'ଣ କରିବି, ଆପଣମାନଙ୍କ ପାଇଁ ଯେହେତୁ ଆପଣଙ୍କୁ 5 ମିନିଟ୍ର ଭିଡ଼ିଓ ଦେଖେଇବି, ସେଇଥିପାଇଁ ହାତରେ ହିଁ ବ୍ଲେଣ୍ଡ କରୁଛି। ଯେଉଁ ଯେଉଁ ଜାଗାରେ ବ୍ଲେଣ୍ଡ ହେଉନି, ତାକୁ ଭଲ ଭାବରେ ଟିକେ ଆସ୍ତେ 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 କରିକି ବ୍ଲେଣ୍ଡ କଲେ ସେଇଟା ହେବ। ତ ସେଇଟା କରିସାରିଲା ପରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ତାପରେ ଲଗାଉଛି ମୁଁ କନସିଲର୍। କନସିଲର୍ ମେକଅପ୍ ପାଇଁ ବହୁତ ହି ଆବଶ୍ୟକ। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ଲଗେଇ ପାରିବେ। ମୁଁ ଏଠି ସୁଇସ୍ ବ୍ୟୁଟିର ଲଗେଇଛି। ଆପଣମାନେ ଚାହିଁଲେ ମୋର ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ, ମୁଁ କେଉଁ କେଉଁ ବ୍ରାଣ୍ଡର ଜିନିଷ ସବୁ ୟୁଜ୍ କରେ। ତ ଏଇଟା ହେଉଛି ଡାର୍କ ସର୍କଲ୍ ବହୁତ ହି ବଢ଼ିଆ ପାଇଁ କାମ କରେ, ଡାର୍କ ସର୍କଲ୍ ପାଇଁ ଆଉ ଫ୍ଲଲେସ୍ ବେସ୍ ପାଇଁ ଏଇଟା ବହୁତ ହି ବଢ଼ିଆ କାମ କରେ। ମୋତେ ଏଇଟା ବହୁତ ହି ଭଲ ଲାଗେ। ହାତରେ ସେଇଟାକୁ ବି ୟୁଜ୍ କଲି ମୁଁ। ହାତରେ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ହାତରେ ବହୁତ ଭଲ ଭାବରେ ବ୍ଲେଣ୍ଡ ହେବ ଯଦି ଆପଣମାନେ କରିପାରିବେ ତ। ସେଇଟା ମୁଁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ବି ତ ପ୍ରଥମେ ମୁଁ ମୋର ଆଇବ୍ରୋଜ୍ କରିବି। ଆଇବ୍ରୋଜ୍ ମୁଁ ଏଠି ବେଶୀ ଡାର୍କ ମାନେ ବେଶୀ ବ୍ଲାକ୍ କରିନି, ଅଳ୍ପ ଟିକିଏ ଲାଇଟ୍ କଲର୍ ନେଇଛି। ଆଉ ଜଲ୍ଦି ଜଲ୍ଦିରେ ବେଶୀ କିଛି ଆଉ ସାଇଜ୍ କରିହେବନି, ତ ସେଇଥିପାଇଁ ମୁଁ ଲଗେଇଦେଲି। ତାପରେ ଲଗାଉଛି ମୁଁ ଲାଇନର୍। ଲଗେଇବା ବାହାରିଲିଣି, ଭୁଲି ଯାଇଛି ମୁଁ I shadow ଲଗେଇବା ପାଇଁ। ତ I shadow ମୁଁ ନେଇଛି, ସୁଇସ୍ ବ୍ୟୁଟିର ନେଇଛି। I ସାଡ଼ୋର ଗୋଟେ ପିଙ୍କ କଲର୍ର ନେଇକି ସେହି I shadow ଲଗେଇ ଦେଉଛି। ଏଇଟା ଦୁଇପଟ ସାଇଡ଼୍ରେ ଗୋଟିଏ କଲର୍ ନେବି ଆଉ ଗୋଟିଏ ହିଁ କଲର୍ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି ହାତ ସାହାଯ୍ୟରେ। ମୁଁ କୌଣସି ପ୍ରକାର ବ୍ରସ୍ ୟୁଜ୍ କରିନି। ତ I shadow ଲଗେଇ ସାରିଲା ପରେ ଲଗେଇବି ମୁଁ ଲାଇନର୍। ଲାଇନର୍ ଆପଣମାନେ କେମିତି ଲଗାନ୍ତି ମୁଁ ତ ଜାଣିନି, ମୋତେ ବହୁତ ହି ଇଜିଲି ଲଗେଇବାକୁ ଆସେ। ଆପଣମାନେ ଧୀରେ ଧୀରେ ଲଗେଇବା ଶିଖନ୍ତୁ। ଯେଉଁଠିକି ବି ଯାଆନ୍ତୁ, ଲାଇନର୍ ଲଗେଇଲେ ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ଲାଇନର୍ ଲଗେଇବା ନିହାତି ଆବଶ୍ୟକ। ମୋତେ ତ ବହୁତ ହି ଭଲ ଲାଗେ ଲାଇନର୍, ସେଥିପାଇଁ ମୁଁ ଏଠି ଲାଇନର୍ ଲଗେଇ ଦେଉଛି। ଲାଇନର୍ ଲଗେଇ ସାରିଲା ପରେ ମେକଅପ୍ର ଆଗକୁ ବଢ଼ିବା। ତ ଲାଇନର୍ ଧୀରେ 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 ଏମିତି ଲଗେଇ ସାରିଲା ପରେ ଏବେ ମୁଁ ଲଗେଇବି ବ୍ଲସ୍। ବ୍ଲସ୍ ଗୋଟେ ବ୍ରସ୍ ସାହାଯ୍ୟରେ ବି ଲଗେଇବା କଥା, ମୁଁ କିନ୍ତୁ ଏଠି ହାତ ସବୁ କିଛି ମୋ ହାତରେ ଏଠି କରୁଛି ବୋଲି ମୋତେ ବହୁତ ହି କଷ୍ଟ ହେଉଥିଲା। ଫିର୍ ବି ଯାଉ, ବ୍ଲେଣ୍ଡ ଭଲ ଭାବରେ ଧୀରେ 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 କରିକି ବ୍ଲସ୍ଟାକୁ ଲଗେଇବା ମୋ ପାଇଁ ବହୁତ ହି କଷ୍ଟ ଥିଲା। କାରଣ ଯେକୌଣସି ଜିନିଷ ପାଇଁ ହଉ, ବ୍ରସ୍ଟା ବହୁତ ହି ଇଜିଲି ବ୍ଲେଣ୍ଡ ହେଇଯାଏ, ହାତରେ ଟିକେ ଭଲ ଭାବରେ ବ୍ଲେଣ୍ଡ ହୁଏନି। ଫିର୍ ବି ଯାହା ବି ହଉ, ମୁଁ ଲଗେଇ ସାରିଲା ପରେ ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେଇକି ତାପରେ ଲଗେଇଦେଲି କମ୍ପାକ୍ଟ। କମ୍ପାକ୍ଟ ଲଗେଇଲି ଏଇଥିପାଇଁ, କାରଣ ଟିକେ ଫାଉଣ୍ଡେସନ୍ ଆଉ କନସିଲର୍ ଟିକେ ଟିକେ ଚିପଚିପା ଲାଗେନି, ତ ସେଥିପାଇଁ କମ୍ପାକ୍ଟ ଲଗେଇଦେଲି। ଆପଣ ଯେକୌଣସି ପ୍ରକାର ପାଉଡ଼ର ବି ଲଗେଇ ପାରିବେ। ତ ପାଉଡ଼ର ଲଗେଇ ସାରିଲା ପରେ ଏବେ ମୁଁ ଲଗାଉଛି ହାଇଲାଇଟର୍। ହାଇଲାଇଟର୍ ଲଗାଉଛି ମୋର ହାଇ ପଏଣ୍ଟକୁ ଟିକେ ହାଇଲାଇଟ୍ କରିବା ପାଇଁ। ହାଇ ପଏଣ୍ଟ ମାନେ ନାକ ହଉ ଅର୍ ଚିକ୍ ମାନେ ଗାଲ ପାଖରେ ହଉ, ଆଇବ୍ରୋ ଉପରେ ହଉ, ଆପଣ ଯେଉଁଠି ଚାହିଁଲେ ସେଇଠି ହାଇଲାଇଟର୍ ଲଗେଇ ପାରିବେ। ମୁଁ ମୋର ଯେଉଁଠି ଲଗେଇବାର ଥିଲା ସେଇଠି ଲଗେଇଦେଲି। ତ ଏଇଠି ମୋର ମେକଅପ୍ ଅଧା ଅଧି ସରିଗଲାଣି। ତ ହାଇଲାଇଟର୍ ଲଗେଇ ସାରିଲା ପରେ ଏବେ ମୁଁ ଲଗେଇବି ଲିପଷ୍ଟିକ୍। ଲିପଷ୍ଟିକ୍ ମୁଁ ନେଇଛି ଲାକ୍ମିର ଲିପଷ୍ଟିକ୍। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ଲିପଷ୍ଟିକ୍ ନେଇପାରିବେ। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ଏଇଟା ଲଗେଇ ସାରିଲା ପରେ ମୁଁ ଦୁଇଟା କଲର୍ ୟୁଜ୍ କରୁଛି। ଏଇଟା ଟିକେ ଡାର୍କ କଲର୍ ଥିଲା, ତ ସେଇଥିପାଇଁ ୟା ଉପରେ ଟିକେ ମୁଁ ପିଙ୍କ କଲର୍ ଲଗେଇବା ପାଇଁ ଚାହୁଁଥିଲି। ତ ସେଇଥିପାଇଁ ୟା ଉପରେ ହିଁ ମୁଁ ସେଇ ପିଙ୍କ କଲର୍ଟା ଲଗେଇଦେବି। ଲଗେଇ ସାରିଲା ପରେ ହିଁ ମୋର ମେକଅପ୍ ପୁରା ଫିନିଶ୍ ହେଇଯିବ। ତାପରେ ମୁଁ ଲଗେଇବି ସେଟିଂ ସ୍ପ୍ରେ। ସେଟିଂ ସ୍ପ୍ରେ ବିନା ମୁଁ କୁଆଡ଼େ ବି ଯାଏନି, କାରଣ ମୋର ବହୁତ ଝାଳ ବହେ। ଏବେ ତ ଶୀତ ଦିନ ବହୁନି, ଫିର୍ ବି ମେକଅପ୍ଟା ଟିକେ କମ୍ପ୍ଲିଟ୍ ଲାଗେ ସେଟିଂ ସ୍ପ୍ରେ ଲଗେଇଦେଲେ। ଏବେ ଦେଖନ୍ତୁ ଟାଇମ୍ କେତେ ହେଇଛି, 4 ମିନିଟ୍ 54 ସେକେଣ୍ଡ। ଯାହା ହଉ, ମୋର 5 ମିନିଟ୍ ପୂର୍ବରୁ ତ ମେକଅପ୍ ସରିଗଲା। ତ thanks for watching this video. 5 ମିନିଟ୍ର makeup ଚ୍ୟାଲେଞ୍ଜଟି ଆପଣମାନଙ୍କୁ କେମିତି ଲାଗିଛି, ଲାଇକ୍ କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।